ପିଲାଦିନେ କେତେ ଭୁଲ କରିଛି, ଆଉ ସବୁଥର ତ ମୋତେ କ୍ଷମା କରିଦଉ। ସବୁଥରକ ଭଳିଆ ଏଥର ବି ମୋତେ କ୍ଷମା କରିଦେ ନା ଭାଇ, ପ୍ଲିଜ୍।
ଭାଇ, ମୋଠୁ ଭୁଲ ହେଇଯାଇଛି, ଆଉ କେବେ ବି ଏମିତି ଭୁଲ ହବ ନାହିଁ। ତୁ ଯଦି କହିବୁ ମୁଁ ଉଠ ବସ ହେବି, ଆଉ ଦିନେ ବି ସ୍କୁଲ ଛାଡ଼ି ଆସିବିନି।
କେବେ ନୁହେଁ। ତୋ ପାଇଁ ମୋ ମା ଆଜି ପ୍ରିନ୍ସିପାଲ ଠାରୁ ଗାଳି ଶୁଣୁଛନ୍ତି, ସେଥିପାଇଁ ଆଜିଠୁ ମୁଁ ତୋ ସହିତ କଥା ହେବିନି।
ଭାଇ, ପ୍ଲିଜ ଏଇଥର କ୍ଷମା କରିଦେ। ତୁ ଯାହା ପନିଶମେଣ୍ଟ ଦେବା କଥା ଦେ, ଯେ ମୋ ସହିତ କଥା ହ। ଠିକ ଅଛି, ତୁ ଯଦି ମୋ ସହିତ କଥା ନ ହବୁ, ମୁଁ ଉଠ ବସ କରିବି, ନ ଖାଇ ନ ପିଇ।
ଠିକ୍ ଅଛି, ତୁ ଯଦି ମୋତେ ଆଜି କ୍ଷମା ନ କରିବୁ, ତାହେଲେ ମୁଁ ଆଜି ଏମିତି ଉଠ ବସିବି, ଖାଇବା ପିଇବା ସବୁ ବନ୍ଦ ମୋର, ପାଣି ଟୋପେ ବି ପିଇବିନି। ହେ ଭଗବାନ, ଆଜି ଯଦି ମୁଁ ଏମିତି ଉଠ ବସିକି ମରିଯାଏ, ତାହେଲେ ମୋର ସେଥିରେ କିଛି ବି ଅବଜେକ୍ସନ ନାହିଁ। ହେଲେ ମୋ ଭାଇକୁ ଟିକେ ବୁଝେଇଦବ ଯେମିତି ସିଏ ମୋ ଉପରେ ନ ରାଗେ। ହେ ଭଗବାନ, ମୋର କଣ ଛୋଟିଆ ଭୁଲର ପନିଶମେଣ୍ଟ ଏତେ ବଡ଼? ହଁ? ମୋ ଭାଇ ମୋ ସହିତ କଣ କେବେ ବି କଥା ହେବନି? ମମି, ମୁଁ ଚାଲିଲି। ମୋ ଭାଇ ତମକୁ ଲାଗିଲା, ହଁ? ତାକୁ କହିଦବ ତା ସାନ ଭାଇ ବହୁତ ଭୁଲ କରେ, କିନ୍ତୁ ତାକୁ ବହୁତ ଭଲ ପାଏ।
ମୁଁ ବି ତତେ ବହୁତ ଭଲ ପାଏ ବିକି। ପିଲାଦିନେ ଯାହା ବି ଥିଲୁ, ଆଜି ବି ଠିକ୍ ସେଇଆ। ଟିକେ ନିଜକୁ ଚେଞ୍ଜ କର, ଏବେ ବହୁତ ବଡ଼ ହେଲୁଣୁ। ଏମିତି ନାଟକ ଆଉ କେତେ ଦିନ କରିବୁ? ପାଗଳାଟା।
ବାବା, ମୋର ଗୋଟେ କଥା ରଖିବୁ? ତୁ ଏ ବାହାଘର ପାଇଁ ରାଜି ହେଇଯା।
ମୋର ବିଶ୍ୱାସ ଅଛି ବିକି ବାହାଘର ପରେ ନିଶ୍ଚୟ ଚେଞ୍ଜ ହେଇଯିବ।
Thank you mummy. ଗୋଟେ କଥା ମନେ ରଖିବି କି ମୁଁ ସବୁ କିଛି ସହିଯିବି, ହେଲେ ମମ୍ଙ୍କ ଇନସଲ୍ଟ ସହିପାରିବିନି। ଖାଲି ଏ କଥା ତୁ ଯେମିତି କେବେ ନ ଭୁଲୁ।
ଏଣିକି ତା ଭୁଲ ଆଉ ତୁ ନୁହଁ, ମୁଁ ୟାକୁ ଶାସନ କରିବି।
ମମ୍, ତାକୁ ଟିକେ ବୁଝେଇ ଦିଅ, ତା ପାଇଁ ଯେମିତି ଈଶାନଙ୍କ ଆଖିରୁ କେବେ ଲୁହ ନ ଝରୁ।
ଅଂଶ ବାବା, ତୁ ବିଲକୁଲ ଚିନ୍ତା କରନି। ଈଶାନୀକୁ ମୁଁ ନିଜ ଝିଅ ପରି ରଖିବି। ତା ଉପରେ ନା ଏତିକି ଟିକେ ବି ଆଞ୍ଚ ଆସିବାକୁ ମୁଁ ଦେବିନି, ହେଲା?
ହଉ, ତମ ଦି ଭାଇଙ୍କର ଡ୍ରାମା ବହୁତ ହେଇଗଲା, ଏବେ ଯାଅ ରାତି ପାଇଁ ରେଡି ହୁଅ।
ଭାଇ, ଏବେ ତ ଫ୍ଲଟିଂ ଗାଡ଼ି ଉପରେ ଟିକେ ବ୍ରେକ୍ ଲଗା, ନହେଲେ ଏ ଝିଅ ବି ତୋ ହାତରୁ ପଳେଇବ।
ତୁ ତୋ କଥା ବୁଝ। ଏପର୍ଯ୍ୟନ୍ତ କେହି ବି ଜନ୍ମ ହେଇନାହାନ୍ତି ଯିଏ ବିକି ହାତରୁ ଖସିଯିବେ। ହଁ।
ମମ୍, ମୋତେ ଟିକେ ବାହାରକୁ ଯିବାର ଅଛି। ମୋର ଛୋଟ କାମଟେ ଥିଲା, ସାରିକି ଜଲ୍ଦି ଆସିଯିବି।
ହେଲେ ହଂସ, ଆଜି ତୋର ନଗଲେ ହବନି?
ନାଇଁ ମମ୍, ଇମ୍ପୋର୍ଟାଣ୍ଟ କାମଟା ଆଜି ହିଁ ସାରିବାକୁ ପଡ଼ିବ।
ହଉ ଠିକ ଅଛି, କିନ୍ତୁ ଜଲ୍ଦି ଫେରି ଆସିବୁ। ଆଉ ସବୁ ଜିନିଷ ରେଡି କରିଦେବା।
ମୋତେ ଏବେ ମାଆଙ୍କ ମନ୍ଦିରକୁ ଯିବାକୁ ପଡ଼ିବ ଆଉ ନିଜ ମାନସିକ ଭାଙ୍ଗିବାକୁ ପଡ଼ିବ।
ଏ ଅଂଶ ଏଠିକି ଆସିଲା କେମିତି? ତାକୁ ତ ପାହାଡ଼ ତଳକୁ ଠେଲି ଦେଇଥିଲି, ସେଠୁ ସେ ବଞ୍ଚିଲା କେମିତି?
କେମିତି ଆଉ କାହା ପାଇଁ କେତେବେଳେ କ'ଣ ହୁଏ କେହି କେବେ ବୁଝିପାରନ୍ତିନି। ବେଳେବେଳେ ଆମେ ଯେଉଁଟା ଭାବିଥାଉ ସେଇଟା ହେଇନଥାଏ, ଆଉ ଯେଉଁଟା ନ ଭାବିଥାଉ ସେଇଟା ହେଇଯାଏ। ଏଇ ଯେମିତି ଅଂଶ ବାବୁ ବିକି ବାବୁଙ୍କ ଭଲ ପାଇବା ଆଗରେ ହାରିଗଲେ। ସତ କଥା କହିବାକୁ ଗଲେ ଦୁନିଆର ସବୁ ଶକ୍ତି ଠାରୁ ଭଲ ପାଇବାର ଶକ୍ତି ସବୁଠୁ ଅଧିକ। ସେଇଥିପାଇଁ ତ ସେ ସବୁ ବିପଦକୁ ଏଡ଼େଇ ଦେଇପାରେ।
ଭୁଲ। ଦୁନିଆରେ ଆଉ କିଛି ବି ଶକ୍ତି ଅଛି ଯାହା ଭଲ ପାଇବାକୁ ବି ହରାଇ ଦେଇପାରେ, ଆଉ ସେ ହେଉଛି ଲୋଭ ଶକ୍ତି, ଯାହା ସଂସାରକୁ ବି ନଷ୍ଟ କରିଦେଇପାରେ। ଏବେ ସେ ସଂସାରକୁ ନଷ୍ଟ ହବାରୁ କେହି ଅଟକେଇ ପାରିବେନି। ମୁଁ ବି ଦେଖିବି ଏବେ କୋଉ ଶକ୍ତି କାହାକୁ ରକ୍ଷା କରୁଛି।
ଏବେ ଏ ନାଗୁଣୀ କ'ଣ କରିବାକୁ ଚାହୁଁଛି? ମୋତେ ତା ଉପରେ ନଜର ରଖିବାକୁ ହେବ। ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ ଜାଣିବାକୁ ହେବ।
ମହାଦେବ, କାହିଁକି ମୁଁ ଯେତେ ଚେଷ୍ଟା କଲେ ବି ମୋ ଶତ୍ରୁମାନଙ୍କୁ ମାରିପାରୁନି? ସେ ଅଂଶକୁ ମାରିବାକୁ ମୁଁ ଏତେ ଚେଷ୍ଟା କଲି, ହେଲେ ସେ ବଞ୍ଚିଗଲା କେମିତି? ବହୁତ ହେଇଗଲା ଲୁଚକାଳି ଖେଳ, ଏବେ ହବ ସିଧା ଆଟାକ୍। ମୁଁ ମୋ ଶତ୍ରୁମାନଙ୍କୁ ଖେଳେଇ ଖେଳେଇ ନୁହେଁ, ଏବେ ଡାଇରେକ୍ଟ ଶିକାର କରିବି। ମୋର ନେକ୍ସଟ ଟାର୍ଗେଟ କେବେ ବି ଫେଲ୍ ହବନି। ମୋ ବିଶ୍ୱ ଜଳାରୁ ଆଉ କେହି ରକ୍ଷା ପାଇପାରିବେନି, ଆଉ କାହାରିକି ମୁଁ ଛାଡ଼ିବିନି, କାହାକୁ ବି ନୁହେଁ। ଅମରେନ୍ଦ୍ର, ଜୟଦେବ, ବିକ୍ରମ ଆଉ ତା ପୁରା ପରିବାର ଏ ନାଗୁଣୀର ପ୍ରତିଶୋଧରୁ କେହି ବି ବଞ୍ଚି ପାରିବେନି, କେହି ବି ନୁହେଁ। ଏ ପ୍ରତିଶୋଧର ଖେଳରେ ତୁ ହବୁ ମୋର ପ୍ରଥମ ଶିକାର, ଆଉ ଆଜି ହବ ତୋର ଶେଷ ଦିନ।
ଏଥର ବିବାହ ସମ୍ପନ୍ନ ହେଲା।
କାହିଁକି, କାହିଁକି ମା ତମେ ମୋ ସହିତ ଏମିତି କଲ? ନା ମୁଁ ତାଙ୍କ ସହିତ ଦେଖା ହେବାକୁ ଚାହୁଁଥିଲି, ନା ତାଙ୍କ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁଥିଲି। ତାହେଲେ ବାରମ୍ବାର କାହିଁକି ସେ ମୋ ଭାବନାରେ ଆସୁଛନ୍ତି? କାହିଁକି ମୋ ଭାଗ୍ୟ ତାଙ୍କ ସହିତ ମୋତେ ଯୋଡୁଛି?
ଯଦି ସମ୍ପର୍କର ମାନେ କିଛି ନଥିଲା, ତାହେଲେ କାହିଁକି ମୋ ଜୀବନରେ ତାଙ୍କୁ ଆଣିଲ? ଯଦି ସେ ଭିକିର ପସନ୍ଦ, ତାହେଲେ କାହିଁକି ମୋ ଲାଇଫକୁ ସେ ଆସିଲେ?
କାହିଁକି ସେଦିନ ମୋ ମଥାରେ ତାଙ୍କ ହାତର ସିନ୍ଦୁର ଲାଗିଲା?
ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନଥିବ, ହେଲେ ମୁଁ ଭୁଲ କରିଛି ତମ ଉପରେ ବିଶ୍ୱାସ କରିକି।
ମୋ ମନର କଥା ତମ ଆଗରେ କହିକି।
ହେଲେ ଏବେ ଆଉ ସେ ଭୁଲ ମୁଁ କରିବିନି, ସେଇଥିପାଇଁ ମୁଁ ତମ ପାଖକୁ ଆସିଛି।
ଯୋଉ ଈଶାନୀକୁ ମୁଁ ତମ ପାଖରେ ମାଗିଥିଲି, ଯାହାଙ୍କ ପାଇଁ ମୁଁ ପ୍ରଥମ ଥର ପାଇଁ ତମ ଆଗରେ ମାନସିକ କରିଥିଲି, ସେସବୁକୁ ଭାଙ୍ଗିବାକୁ ଆସିଛି।
ପ୍ଲିଜ ମୋ ମନରୁ ସବୁଦିନ ପାଇଁ ତାଙ୍କ ନାଁ ଲିଭେଇ ଦିଅ।
ଆଜିଠୁ ଏଇ ମୁହୂର୍ତ୍ତରୁ ମୁଁ ଈଶାନୀଙ୍କୁ ଭୁଲିବାକୁ ଚାହୁଁଛି। ତାଙ୍କ ସାଙ୍ଗରେ ଯୋଉ ସମ୍ପର୍କ ମୋର ଗଢ଼ା ହେବା ପାଇଁ ଯାଉଛି, ମୁଁ ତାକୁ ସମ୍ମାନ ଦେବାକୁ ଚାହୁଁଛି।
ହେଲେ ଏବେ ତ ମୁଁ ସେ ଘରର ବୋହୂ ହବାକୁ ଯାଉଛି, ଆଉ ଏବେ ଅନ୍ ସହିତ ମୋର ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ମୁଁ ଚାହୁଁନି ସେ ସମ୍ପର୍କର କିଛି ଏବେ ବାଧା ଆସୁ।
ଯୋଉ ବନ୍ଧନ ତମେ ଗଢ଼ିଥିଲ, ସେ ବନ୍ଧନକୁ ଏବେ ତମକୁ ହିଁ ଛିଡ଼େଇବାକୁ ପଡ଼ିବ।
ଶେଷ ଥର ପାଇଁ ଯେତେ ପ୍ରାର୍ଥନା କରିବା କଥା କରିଦେ, କାଳେ ଆଗକୁ ତତେ ଏ ମୌକା ନ ମିଳିବ।
ଏବେ ଗୋଟେ ଗୋଳିରେ ଦିଟା ଶିକାର। କାଲି ସିନା ତମେ ଦୁଇ ଜଣ ମୋ ବିଷରୁ ବଞ୍ଚି ଯାଇଥିଲ, ଆଜି ତମକୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ। ବିଚାରୀ ଏନଗେଜମେଣ୍ଟ ଆଗରୁ ଶହୀଦ ହେଇଗଲା।